ବନ୍ଧାହେଲେ କୁବେର ଜଙ୍ଗଲ ବାବୁ। ଜୟପୁର ବନଖଣ୍ଡ ଡେପୁଟି ରେଞ୍ଜର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 6ଟି ସ୍ଥାନରେ ଚଢ଼ାଉ କରି ପୁଳା ପୁଳା ଟଙ୍କା, ସୁନା, ରୂପା ଜବତ କରିଛି ଭିଜିଲାନ୍ସ। ଘରୁ ନଗଦ 1,43,34,000 ଟଙ୍କା ଜବତ ହୋଇଥିବା ବେଳେ 10ଟି ଆକାଉଣ୍ଟରୁ ମିଳିଥିଲା 1 କୋଟି 32 ଲକ୍ଷରୁ ଅଧିକ ଟଙ୍କା। 1 କେଜି 504 ଗ୍ରାମ ସୁନା ଅଳଙ୍କାର, 4 କେଜି 600 ଗ୍ରାମ ରୂପା ଜବତ ହୋଇଛି। ଜୟପୁର ସହରରେ 3 ମହଲା କୋଠା, 2ଟି ବହୁମୂଲ୍ୟ ଫ୍ଲାଟ୍, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଜୟପୁରରେ 2ଟି ପ୍ଲଟ୍ ସହ 2ଟି କାର ଓ 3ଟି ବାଇକ୍ ଠାବ କରିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ତାଙ୍କୁ ଆମେ ଆଜି ଗିରଫ କରିଛୁ। କାଲି ଯେଉଁ ଜବତ ହେଇଥିଲା ନଗଦ ଟଙ୍କା, ସୁନା, ଗାଡ଼ି ଘୋଡ଼ା, ଘର ଦ୍ୱାର ଯାହା ବି ଥିଲା, ସେଥିରେ ଆମେ ଯେଉଁ ତାଙ୍କୁ ଜବତ କରାହେଇଛି, ତାର ଆଜି ଆମେ ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ସହିତ ମେଳ କଲା ପରେ ସେଥିରେ 500% DA ଥିବାର ଜାଣିଲୁ। 3ଟା ଫ୍ଲାଟ୍, 3 ଷ୍ଟୋରିଡ୍ ବିଲ୍ଡିଂ, କୋଟିଏ 43 ଲକ୍ଷ ଟଙ୍କା କ୍ୟାସ୍, କାର୍, ସୁନା 1.5 କିଲୋ ସୁନା, 4 କିଲୋ 600 ରୂପା।
1999 ମାର୍ଚ୍ଚ 9ରେ ଗ୍ରାମ୍ୟ ଜଙ୍ଗଲ କର୍ମୀ ଭାବେ ବନ ବିଭାଗରେ କାର୍ଯ୍ୟ ଆରମ୍ଭ କରିଥିଲେ ରାମଚନ୍ଦ୍ର ନେପାକ। 20 ବର୍ଷ ଜଙ୍ଗଲ କର୍ମୀ ଭାବେ କାମ କରିବା ପରେ 2009ରେ ବନରକ୍ଷକ ଭାବେ ପଦୋନ୍ନତି ପାଇଥିଲେ। ତାପରେ 2023ରେ ଭାରପ୍ରାପ୍ତ ରେଞ୍ଜର ଭାବେ ଦାୟିତ୍ୱ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା କଳାଧନ ଠୁଳ ପ୍ରକ୍ରିୟା। ଡେପୁଟି ରେଞ୍ଜର ଗିରଫ ପରେ ବନ ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଥିବା ପଦାରେ ପଡ଼ିଛି ବୋଲି କହିଛନ୍ତି ଜୟପୁର ବିଧାୟକ। ସେପଟେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସବୁ ସମ୍ପତ୍ତି ତାଙ୍କ ପୁଅର ବୋଲି କହିଛନ୍ତି ଗିରଫ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ପୁଅ ଅଭିଷେକ ନେପାକଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ସେ ସିଟିଜିଏସଟି ଆଇନଜୀବୀ ଭାବେ କାମ କରୁଛନ୍ତି। ଏତେ କମ୍ ବୟସରେ କୋଟି କୋଟି ଟଙ୍କାର ମାଲିକ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି।
ବନ ବିଭାଗ ଗୋଟେ ସଂସ୍ଥା କରପସନର ଗୋଟେ ମୂଳ ଗନ୍ତାଘର ହେଇଯାଇଛି। ଏତେ ପଇସା, ଏତେ ଇଏ, ଆଖି ଲିଭି ଯାଉଛି। ସେ ଭିଜିଲାନ୍ସ ବିଭାଗକୁ ଧନ୍ୟବାଦ ଦେବି, ଯେଉଁଟାକି ସେ ରେଡ୍ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଘର ଆମେ ତିଆରି କରିଛୁ। ମୋର ଚାକିରି ଆରମ୍ଭରୁ ଏ ଘର ତିଆରି ହେଇଛି, ଲୋନ୍ କରିକି କାମ କରାହେଇଛି, ସବୁ କରାହେଇଛି।
ମ୍ୟାଡ଼ାମଙ୍କ ଘର ବି ଏଇଠି।
ହଁ, ମ୍ୟାଡ଼ାମ ଘର ବି ଏଇଠି। ମୋ ଶ୍ୱଶୁର ଘର ମୋତେ ଦରକାର ପଡ଼ିଲେ ହେଲ୍ପ କରିଛନ୍ତି। ମୋ ଶ୍ୱଶୁର ଥିଲା ବେଳକୁ ଘର ତିଆରି କରିବା ପାଇଁ କିଛି ଅର୍ଥ ସାହାଯ୍ୟ ବି ସେତେବେଳେ ଦେଇଛନ୍ତି। ଏଇଟାକୁ 2002 ମସିହାରେ କରାହେଇ, 2 ମସିହାରେ ହେଇଛି। ମୋ ପାଖରେ ଅଛି, ଠିକ୍ ଅଛି। ମୋ ପୁଅ ବି ଇନକମ୍ ଟ୍ୟାକ୍ସ ଆଡ଼ଭୋକେଟ୍ ଅଛି, ମୋ ସ୍ତ୍ରୀ ବି ବିଜନେସ୍ କରୁଛି। ସେମାନେ ତାର ଦେଖେଇବେ କ'ଣ ହେଇଛି କ'ଣ ନାହିଁ।
ରେଡ୍ରେ 6 ଡିଏସ୍ପିଙ୍କ ସମେତ 5 ଇନ୍ସପେକ୍ଟର ଓ 9 ଜଣ ଏସ୍ଆଇ ଏବଂ ଅନ୍ୟ ସହକାରୀ କର୍ମଚାରୀ ସାମିଲ ଥିବା ବେଳେ ସୁନା ରୂପା ଓଜନ ପାଇଁ ଓଜନ ମେସିନ୍ ସହ ଟଙ୍କା ଗଣିବାକୁ ଟଙ୍କା ଗଣତି ମେସିନ୍ ବ୍ୟବହାର କରାଯାଇଥିଲା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।